କୁହାଯାଏ, ଯାହା ନାଁରେ ଅଧିକ ଚର୍ଚ୍ଚା ହୁଏ ସେଇ ମୁକୁଟଟି ତା ମୁଣ୍ଡରେ ପହଞ୍ଚି ପାରେ ନାହିଁ। ଚର୍ଚ୍ଚାରୁ ଦୂରରେ ରହୁଥିବା ଏବଂ ଚର୍ଚ୍ଚାର ବିଷୟକୁ ନ ଆସୁଥିବା ବ୍ୟକ୍ତି ଥରେ ଥରେ ସରପ୍ରାଇଜ ପାଏ। ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ସେମିତି ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଦେଶର ଏବେ କାର୍ଯ୍ୟକାରୀ ବିଜେପି ଅଧ୍ୟକ୍ଷ ବା ସଭାପତି ହେଲେ ନୀତୀନ ନବୀନ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଥରେ ଭାରତୀୟ ଜନତା ପାର୍ଟି। ନବୀନ ହେଉଛନ୍ତି ନୀତୀନ ନବୀନ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ନବୀନ ବାବୁଙ୍କ ପୁଅ ହେଉଛନ୍ତି ନୀତୀନ ନବୀନ ଏବଂ ଭାରତୀୟ ଜନତା ପାର୍ଟିର ଏଇ ନବୀନ ବା ନୂତନ ପଥ କ'ଣ? 45 ବର୍ଷର ଜଣେ ବ୍ୟକ୍ତିଙ୍କୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ କରି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ତାକୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। ଭାରତୀୟ ଜନତା ପାର୍ଟିରେ 45 ବର୍ଷ ଧରି ଅନେକ ନେତା କାମ କରିଛନ୍ତି। 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତିଆରି ହେଇଥିବା ବେଳେ 2025 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି 45 ବର୍ଷ ପୂରଣ କରିଛି। 45 ବର୍ଷ ପୂରଣର ଠିକ୍ କିଛି ମାସ ପରେ 45 ବର୍ଷୀୟ ଜଣେ ଯୁବ ନେତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସ୍ଥାନ ଦେଇଛି। ଆଲୋଚନା ହେଉଛି, ଏତେ ବଡ଼ ବଡ଼ ନେତା ଥାଉ ଥାଉ ଝାଡ଼ଖଣ୍ଡରେ ଜନ୍ମ ହୋଇଥିବା, ବିହାରରେ ମନ୍ତ୍ରୀ ପଦ ଗ୍ରହଣ କରିସାରିଥିବା ନୀତୀନ ନବୀନଙ୍କୁ କ'ଣ ପାଇଁ କମିଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଚୟନ କରିଛି? ତା ପଛରେ ଅନେକ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ଯଦି ବିହାରରୁ ସେ ଜିତିଛନ୍ତି, ମନ୍ତ୍ରୀ ପଦ ହେଇସାରିଛନ୍ତି, ଏ କଥା ପ୍ରମାଣିତ କରୁଛି ଯେ ବିହାର ନିର୍ବାଚନ ପରେ ହିଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ର ସଂଯୋଗରେ ଏମାନେ ଏ କଥାର ନିଷ୍ପତ୍ତି କରିଛନ୍ତି। ଏ ନିଷ୍ପତ୍ତି 6 ମାସ, 7 ମାସ କିମ୍ବା ଗୋଟିଏ ବର୍ଷ ପୂର୍ବର ନୁହେଁ। ଆର କୁହାଯାଉଛି ଏଇ ନିଷ୍ପତ୍ତିଟି ହେଉଛି ପ୍ରାୟ ମାସେ 2 ମାସ ତଳର, ଯେଉଁ ସମୟରେ ବିହାର ନିର୍ବାଚନ ସାରା ଦେଶକୁ ପ୍ରଭାବିତ କରୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ଭବିଷ୍ୟତର ନେତାକୁ ଚୟନ କରୁଥିଲା। 45 ବର୍ଷୀୟ ନୀତୀନ ନବୀନ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇସାରିଛନ୍ତି, 3 ଥର ମନ୍ତ୍ରୀ ରହିସାରିଛନ୍ତି, ଛତିଶଗଡ଼ ବିଜୟର ଶ୍ରେୟ ନେଇସାରିଛନ୍ତି। ତା ସହିତ ଦେଶ ରାଜନୀତିରେ ପ୍ରଭାବ ପକାଇବା ପାଇଁ ପାର୍ଲାମେଣ୍ଟାରୀ କମିଟି କୁହାଯାଉଛି ତାଙ୍କୁ ଚୟନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ନୀତୀନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏମିତି ଏକ ଫେସ୍ ଯାହାକି ଅନେକ ଗୁଡ଼ିଏ ଦିଗକୁ ଇସାରା କରିବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ଏଇଆ କହିବା ପାଇଁ ଚେଷ୍ଟା କରୁଛି, 55 ବର୍ଷ ତଳେ ଆମେ ନେତୃତ୍ୱ ଏମିତି ଚୟନ କରୁଛୁ ଯେଉଁମାନେ ଡିସିଜନ ମେକିଂ ବା ନିଷ୍ପତ୍ତି ଚୟନରେ ଭବିଷ୍ୟତରେ କାମ ଦେବେ ଏବଂ ଅନ୍ୟପଟେ କଂଗ୍ରେସକୁ ସିଧାସଳଖ ଭାବରେ ଚେକ୍ ଦେବା ପାଇଁ 83 ଭର୍ସେସ୍ 45 ଏମିତି ଏକ କଥା ଭାରତୀୟ ଜନତା ପାର୍ଟି ଜନତାଙ୍କ ନିକଟକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଯୁବବର୍ଗଙ୍କୁ ନେତୃତ୍ୱ ଦେଇ ବଡ଼ ନେତାମାନଙ୍କୁ ଆଡଭାଇଜରୀ କମିଟିରେ ରଖି ନିଜର ଦଳକୁ ୟୁଥ୍ ସେଣ୍ଟ୍ରିକ ଦଳ ସହିତ 2027 ସୁଦ୍ଧା ଯେଉଁ ଭୋଟ ବ୍ୟାଙ୍କ ଦେଶରେ ଦ୍ୱିତୀୟ ଭୋଟ ବ୍ୟାଙ୍କ ମହିଳାଙ୍କ ପରେ ପରିଣତ ହେବା ପାଇଁ ଯାଉଛନ୍ତି, ସେହି ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ପାଇଁ ଏକଥା କରାଯାଇଥାଇପାରେ। ବିଭିନ୍ନ ଦିଗକୁ ଗତି କରିବା ସହିତ ନୀତୀନ ନବୀନଙ୍କର ଅନୁଭବକୁ ବି ଦେଖାଯାଇଛି, ବୟସକୁ ମଧ୍ୟ ଦେଖାଯାଇଛି। କମ ବୟସରେ ଅଧିକ ଅନୁଭବ ନେଇଥିବା ଏବଂ ବିଭିନ୍ନ ସ୍ଥାନରେ ନିଜକୁ ପ୍ରମାଣିତ କରିଥିବା ଏବଂ ନିଜେ କେବେ ଚିନ୍ତା କରିନଥିବା ଜଣେ ବ୍ୟକ୍ତିଙ୍କୁ ଏ ପ୍ରକାର ସ୍ଥାନରେ ପହଞ୍ଚାଇ ଭାରତୀୟ ଜନତା ପାର୍ଟି ଯେକୌଣସି ବ୍ୟକ୍ତି ଭଲରେ କାମ କଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ଥାନରେ ରହିପାରିବ, ଏ କଥାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଯୁବବର୍ଗ କିପରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଯୋଗ ଦେଲେ କିପରି ସୁଯୋଗ ରହିଛି, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଏହା ସହିତ ନୀତୀନ ନବୀନଙ୍କର କାର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ କେତେ ପ୍ରଭାବିତ କରିବ ତାହା ଭବିଷ୍ୟତ ହିଁ କହିବ ଏବଂ ଏବେଠାରୁ ଆକଳନ କରାଯାଉଛି ଯେ ଯୁବବର୍ଗଙ୍କୁ ଆଗକୁ ଆଣି ଭାରତୀୟ ଜନତା ପାର୍ଟି 2026ରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ନବୀନ ପଥରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇ ନୂଆ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହା ଇଲେକ୍ସନ ପଲିଟିକ୍ସରେ ବିଜେପିକୁ ସାହାଯ୍ୟ କରିବ।